ଏବଂ ପଦ୍ମପୁରରେ ମଧ୍ୟ ପରିବର୍ତ୍ତନର ଲହର ଅଛି ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଭୟ ତ ନିଶ୍ଚିତ ଭାବରେ ଅଛି। ସେମାନେ ଯେଭଳି ଭାବରେ ଗର୍ବ ଏବଂ ଅହଙ୍କାର ଦେଖେଇକରି ପ୍ରତିଟି ନିର୍ବାଚନରେ, ଉପନିର୍ବାଚନରେ ବିଜୟ ପ୍ରାପ୍ତ ହେଉଛୁ ବୋଲି ଯେଉଁ ଗର୍ବରେ ଫାଟି ପଡ଼ୁଥିଲେ, ଧାମନଗରର ଉପନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଆମେ ନିଶ୍ଚିତ ଭାବରେ 40,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ପ୍ରାପ୍ତ ହେବୁ ବୋଲି ଯେଉଁ ଗର୍ବରେ କହୁଥିଲେ, ତାଙ୍କର ଗର୍ବ ଆଉ ନାହିଁ, ଅହଙ୍କାର ଆଉ ନାହିଁ, ଭାଙ୍ଗି ପଡ଼ିଛି। କାହିଁକି ନା 22 ବର୍ଷ ଶାସନରେ ବିଜୁ ଜନତା ଦଳର ଶାସନକୁ ଲୋକ ଦେଖିଲେଣି ଏବଂ ସେମାନେ ପରିବର୍ତ୍ତନ ହେବାର ଯେଉଁ ମନ ବଦଳିଲେଣି, ଏ କଥା ଯେଉଁ ଆମେ କହି ଆସୁଥିଲୁ ତାହା ବାସ୍ତବରେ ଆଜି ସେମାନେ ତାକୁ ପରିବର୍ତ୍ତନ କରେଇଛନ୍ତି। ଏବଂ ପଦ୍ମପୁରରେ ମଧ୍ୟ ପରିବର୍ତ୍ତନର ଲହର ଅଛି ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ 2024 ପାଇଁ ଗୋଟିଏ ଏଭଳି ପରିସ୍ଥିତି ତିଆରି ହେବ ଯେଉଁଥିପାଇଁ କି ଏ ସରକାରକୁ ଲୋକମାନେ ବର୍ଜନ କରିବେ, ନୂଆ ସରକାର ଗଠନ କରିବେ। ସେ ପ୍ରକାରର ପରିସ୍ଥିତି ଏବଂ ପରିବେଶ ଭିତରେ ଆଜି ନିଶ୍ଚିତ ଭାବରେ ଗୋଟିଏ ପରିବର୍ତ୍ତନର ସ୍ୱରଟାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ଆସିଯିବ।